3 साल से अंग्रेजी में फेल हो रहा हूं मैं। मेरा कोई कसूर नहीं है, कॉलेज वालों ने टीचर घटिया रखा हुआ है। एक दिन कहता आई का मतलब मैं, अगले दिन कहता मी का मतलब मैं। पागल।
ଏସବୁ ନାହିଁ। ସକାଳୁ ଉଠିକି ଟିକେ ଓଢ଼ଣା ଦେଇକି ବାପାଙ୍କୁ ମୋର ନମସ୍କାର ନାହିଁ, ସ୍ୱାମୀର ସେବା ନାହିଁ। ଏଠି ଆଜି ଷ୍ଟେଜ ଉପରେ ଲୁଗା ପିନ୍ଧିକି ଧେଇକି ନାକଡ଼ ହଉଛୁ।
ମୋ କଳାଟା କେମିତି ଲୋକମାନେ ଦେଖିବେ?
ଚୁପ୍।
ମୁନି, କଣ କରୁଛୁ?
ମୁଁ ଟିକଟକ୍ ଅଛି, ମୁଁ ଫେମସ୍ ହବା ପାଇଁ।
ତୁ ଫେମସ୍ ହବୁନି ଲୋ।
ହେବି ଲୋ।
ତୁ ଫେମସ୍ ହବୁନି।
ହେବି।
ତୁ ଫେମସ୍ ହବୁନି ପା।
ହେବି ବା।
ତମେ ଜାଣିଛ ନା ନାଇଁ, ପଛ ଆଡୁ କେବଳ ମା ଆଉ କିମ୍ବା ବୋଉ, ଇଏ ଦି ଜଣଙ୍କ ଭିତରେ ତାକୁ ଯିଏ ବି ଡାକେ ଅଶୁଭ ହୁଏ। ଆଜି ଗୋଟେ ମୁଁ ଭାବିଥିଲି ଅଫିସରୁ କହିବି 5 ଦିନ ଖଣ୍ଡେ ଛୁଟି ନେବା ଲାଗି, ତ ମୁଁ ନେଇକି ଯାଇଥାନ୍ତି ପୁରୀ ବୁଲେଇବା ଲାଗି, ପଛରୁ ଡାକିଦେଲା ଆଉ ଛୁଟି।
ଗୋଟେ କଥା ଡାଉଟ ହଉଛି, ତମେ ଝିଅ ମାନେ ଏତେ ସୁନ୍ଦର କେମିତି?
କାରଣ ଭଗବାନ ଆମକୁ ନିଜ ହାତରେ ଗଢିଛନ୍ତି।
କଥା ତ ତମେ ଏମିତି କହୁଛ ଯେମିତି ଭଗବାନ ଆମକୁ ମୂଲିଆ ଲଗେଇକି ଗଢିଛନ୍ତି।